ରୋହିତ ଶର୍ମା କ୍ୟାପ୍ଟେନ୍ ଥିବା ଯାଏଁ ସେଇମିତି ହାରୁଥିବ ଟିମ୍ ଇଣ୍ଡିଆ। ଖତ ହୋଇଗଲେଣି ବିରାଟ କୋହଲି, ଆଉ କାମ କରୁନି ତାଙ୍କ ଜଲୱା। ଏବେ ଆଉ ଜିତିବା ପାଇଁ ନୁହେଁ, ବରଂ ଡ୍ର କରିବା ପାଇଁ ଖେଳୁଛି ଟିମ୍ ଇଣ୍ଡିଆ। ଏକା ଏକା ଲଢୁଛନ୍ତି ଜସପ୍ରୀତ ବୁମରା, ବାକି ସବୁ ଖେଳାଳି ଶୋଇ ପଡୁଛନ୍ତି। ଦର୍ଶକ ବନ୍ଧୁ, ବର୍ଡର ଗାଭାସ୍କର ଟ୍ରଫିର ତୃତୀୟ ଟେଷ୍ଟ ବର୍ତ୍ତମାନ ସମୟରେ ଶେଷ ହେବାକୁ ବସିଛି। କିନ୍ତୁ ଶକ୍ତିଶାଳୀ ଟିମ୍ କୁହାଯାଉଥିବା ଟିମ୍ ଇଣ୍ଡିଆ ଏହି ତୃତୀୟ ଟେଷ୍ଟରେ ଏବେ ପରାଜୟ ବରଣ କରିବାର ଦ୍ୱାର ଦେଶରେ ପହଞ୍ଚି ସାରିଛି। ଆଉ ସବୁଠାରୁ ବଡ଼ କଥା ହେଲା, ଯେଉଁ ଦୁଇ ଖେଳାଳିଙ୍କ ଉପରେ ସମସ୍ତଙ୍କର ଆଶା ଭରସା ରହିଥାଏ, ସେହି ରୋହିତ ଶର୍ମା ଆଉ ବିରାଟ କୋହଲି ଏବେ ଭାରତୀୟ ଦର୍ଶକମାନଙ୍କୁ ନିରୁତ୍ସାହିତ କରିବାରେ ଲାଗିଛନ୍ତି। ଯେଉଁମାନଙ୍କ ଉପରେ ସାରା ଭାରତର ଆଶା ଭରସା ଅଜାଡ଼ି ହୋଇ ପଡ଼ିଥାଏ, ସେଇମାନେ ଏବେ ଦର୍ଶକମାନଙ୍କୁ ନିରାଶ କରି ଚାଲିଛନ୍ତି। କହିବା ପାଇଁ ଗଲେ ବର୍ତ୍ତମାନ ସମୟରେ ଟିମ୍ ଇଣ୍ଡିଆର ଅଧିନାୟକ କୁହାଯାଉଥିବା ରୋହିତ ଶର୍ମା ଖତ ହୋଇଗଲେଣି ଆଉ ବିରାଟ କୋହଲି ମାଟି ହୋଇଗଲେଣି। କାରଣ ଏହି ଦୁଇ ଖେଳାଳି ଆଉ ପୂର୍ବ ପରି ପ୍ରଦର୍ଶନ କରିପାରୁନାହାନ୍ତି। ଯେଉଁମାନଙ୍କ ବଳରେ ବଳିଆନ ହୋଇ ଦିନେ ଟିମ୍ ଇଣ୍ଡିଆ ବିଶ୍ୱର ଶକ୍ତିଶାଳୀ ଟିମ୍ମାନଙ୍କୁ ଟକ୍କର ଦେଉଥିଲା, ଏବେ ସେଇମାନେ ଦୁର୍ବଳ ହୋଇପଡ଼ିଛନ୍ତି ଆଉ ପଡ଼ିଆରେ ଏକ ପ୍ରକାରର ଘୁମେଇ ପଡ଼ୁଛନ୍ତି। ତେଣୁ କେବଳ ହିଁ କେବଳ ଜସପ୍ରୀତ ବୁମରା ଟିମ୍ ଇଣ୍ଡିଆର ବୋଝକୁ ଏକୁଟିଆ ନିଜ କାନ୍ଧରେ ବୋହି ଚାଲିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବିଚାର କରନ୍ତୁ, ଟିମ୍ ଇଣ୍ଡିଆ 11 ଜଣିଆ ଦଳ, ସେଇଠି 11 ଜଣଙ୍କ ପ୍ରଦର୍ଶନରେ ହିଁ ମ୍ୟାଚ୍ ଜିତିବା କଥା। କିନ୍ତୁ ଏପରି ପରିସ୍ଥିତିରେ କେବଳ ଜସପ୍ରୀତ ବୁମରା ଏକା ଏକା ଲଢ଼େଇ କରି ଚାଲିଛନ୍ତି, କିନ୍ତୁ ତାଙ୍କୁ ସାଥ ଦେବା ପାଇଁ ଆଉ କେହି ବି ନାହାନ୍ତି। ତେଣୁ ଜସପ୍ରୀତ ବୁମରା ଆଉ କେତେ ଦିନ ଟିମ୍ ଇଣ୍ଡିଆର ବୋଝ ଉଠାଇ ଚାଲିଥିବେ ବୋଲି ଦର୍ଶକମାନେ ଆଲୋଚନା କରୁଛନ୍ତି। ତେଣୁ ଜସପ୍ରୀତ ବୁମରାଙ୍କୁ ସବୁଦିନ ପାଇଁ ଟିମ୍ ଇଣ୍ଡିଆର ଅଧିନାୟକ କରିବା ପାଇଁ ଏବେ ଦାବି ଉଠିଛି। କାରଣ ବର୍ତ୍ତମାନର ଅଧିନାୟକ ରୋହିତ ଶର୍ମା ଆଉ ପୂର୍ବ ପରି ପ୍ରଦର୍ଶନ କରିପାରୁନାହାନ୍ତି କି ବିରାଟ କୋହଲି ମଧ୍ୟ ଆଉ ପୂର୍ବ ପରି ଖେଳ ଖେଳୁନାହାନ୍ତି। କହିବା ପାଇଁ ଗଲେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ବର୍ତ୍ତମାନ ସମୟରେ ସଙ୍କଟଜନକ ପରିସ୍ଥିତିରେ ପଡ଼ିଛି। ଆଉ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ଖେଳିବା ପାଇଁ ଟିମ୍ ଇଣ୍ଡିଆ ପାଖରେ ପଏଣ୍ଟର ଅଭାବ ରହିଛି। ତେଣୁ ପଏଣ୍ଟକୁ ପୂରଣ କରିବା ପାଇଁ ହେଲେ ଟିମ୍ ଇଣ୍ଡିଆକୁ ଦମଦାର ପ୍ରଦର୍ଶନ କରିବା ପାଇଁ ପଡ଼ିବ। କିନ୍ତୁ ସେଥିରେ ବର୍ତ୍ତମାନ ଟିମ୍ ଇଣ୍ଡିଆ ଅନେକ ପଛରେ ପଡ଼ିଛି ଆଉ ଅଷ୍ଟ୍ରେଲିଆ ଟିମ୍ ଇଣ୍ଡିଆକୁ ସମ୍ପୂର୍ଣ୍ଣ ରୂପରେ ମାଡ଼ି ବସିଛି। ତେଣୁ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ କବଳରୁ କେମିତି ମୁକୁଳିବ ଆଉ କେମିତି ଜିତିବ, ସେ ନେଇ ଦଳର ବୁଦ୍ଧି ବାଟ ମଧ୍ୟ ହଜିଯାଇଛି। ତେଣୁ ଟିମ୍ ଇଣ୍ଡିଆ ଆଉ ରୋହିତ ଶର୍ମାଙ୍କ ଉପରେ ଭରସା କରୁଥିବା ଭାରତର ଦର୍ଶକମାନେ ଏବେ ଟିମ୍ ଇଣ୍ଡିଆ ଉପରେ ସମ୍ପୂର୍ଣ୍ଣ ଖପ୍ପା ଅଛନ୍ତି। କାରଣ ଟିମ୍ ଇଣ୍ଡିଆର ଦର୍ଶକମାନଙ୍କର ମନ ବର୍ତ୍ତମାନ ସମୟରେ ଦୁଃଖରେ ଭାଙ୍ଗି ପଡ଼ିଛି। ତେଣୁ ରୋହିତ ଶର୍ମାଙ୍କୁ ଯଥାଶୀଘ୍ର ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ପଦରୁ ହଟାଇବା ପାଇଁ ଏବେ ଚାରିଆଡ଼େ ଦାବି ଉଠିଛି। ଆଉ ଯଥାଶୀଘ୍ର ଜସପ୍ରୀତ ବୁମରାଙ୍କୁ ଅଧିନାୟକ ପଦରେ ନିଯୁକ୍ତ କରିବା ପାଇଁ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇସାରିଛି। ତେଣୁ ବିସିସିଆଇ କେତେ ଶୀଘ୍ର ଏ ନିଷ୍ପତ୍ତି ନେବ, ସେ ଉପରେ ଦର୍ଶକମାନଙ୍କର ନଜର ରହିଛି। ଆଉ ଯେତେ ଶୀଘ୍ର ଏ ନିଷ୍ପତ୍ତି ନିଆଯିବ, ସେତେ ଶୀଘ୍ର ଟିମ୍ ଇଣ୍ଡିଆ ପାଇଁ ମଙ୍ଗଳ ହେବ। ତେଣୁ ବିସିସିଆଇ କେବେ ଏମିତି କଠୋର ନିଷ୍ପତ୍ତି ନେବ, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।